ପୁଣି ବିବାଦରେ ବ୍ଲୁଷ୍ଟାର ବିଲ୍ଡର୍ସ କମ୍ପାନୀ ମାଲିକାଣୀ ପିଙ୍କି ପ୍ରଧାନ। ମାନୁନାହାନ୍ତି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ଅନ୍ୟ ଜଣଙ୍କ ଜାଗାରେ ବେଆଇନ ଭାବରେ ରାତି ଅଧିଆ ନିର୍ମାଣ କରୁଛନ୍ତି ଦୋକାନ ଘର। ବିରୋଧ କରିବାକୁ ଧମକ। ଏମିତି କିଛି ସାଂଘାତିକ ଅଭିଯୋଗ ଆସିଛି କଟକ ତ୍ରିଶୁଳିଆ ମଧୁବନ ଗ୍ରାମରୁ। କଟକ ତ୍ରିଶୁଳିଆସ୍ଥିତ ମଧୁବନ ଗ୍ରାମଠାରେ ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ନିର୍ଦ୍ଦେଶକ କିଶନଲାଲ ଅଗ୍ରୱାଲଙ୍କର 1 ଏକର 88 ଡିସିମିଲ ଜାଗା ଅଛି, ଯେଉଁ ଜାଗାକୁ ନେଇ ଦେଖାଦେଇଛି ବିବାଦ। ଉକ୍ତ ଜାଗାର ପଛପାର୍ଶ୍ୱର ବ୍ଲୁଷ୍ଟାର ମାଲିକାଣୀ ପିଙ୍କି ପ୍ରଧାନଙ୍କ ଜାଗା ଅଛି। କିନ୍ତୁ ପିଙ୍କି ପ୍ରଧାନ ମା ଚର୍ଚ୍ଚିକା ଜାଗାକୁ ନିଜ ଅକ୍ତିଆରକୁ ନେଇ ନେବା ପାଇଁ ବେଆଇନ ଭାବରେ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି କିଶନଲାଲ ଅଗ୍ରୱାଲଙ୍କ ପୁଅ ରାହୁଲ ଭାରତିଆ।
ଏଇ ମଝିରେ ସେଠି କିଛି ଅଶୃଙ୍ଖଳା ବି ହେଇଥିଲା, ଯେଉଁଥିରେ ତାଙ୍କୁ ଗିରଫ ବି କରାହେଇଥିଲା। ତାଙ୍କର ଚିକିତ୍ସା ପାଇଁ ସେ ହସ୍ପିଟାଲ ବି ଯାଇଥିଲେ। ସେଇଠୁ ପୁଣି ସେ ବେଲ୍ ଫେଲ୍ ମାଧ୍ୟମରେ କେଉଁ ହିସାବରେ ବେଲ୍ ପାଇଛନ୍ତି, ସେଇଟା ଲୋକ ଜାଣିଛନ୍ତି। ସେ ଅବିକା ବେଲ୍ରେ ବି ଅଛନ୍ତି, ଯାହା ମୋତେ ଯେତିକି ଅବଗତ ଅଛି ତ। କିନ୍ତୁ ମୁଁ ଏହା ଚାହୁଁଛି କି ବ୍ଲୁଷ୍ଟାର କମ୍ପାନୀ ସାଙ୍ଗରେ ଯେଉଁ ଲୋକ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଦେଖି ଚାହିଁ କରନ୍ତୁ। ଏଇ ଏକର 88 ଡିସିମିଲ ଜାଗାଟା ଅବିକା କୋର୍ଟରେ କେସ୍ ଚାଲିଛି। ଆପଣମାନେ ତା ଦେହରେ ନିଜର ପଇସାକୁ ଲଗାନ୍ତୁ ନାହିଁ। ଥରେ ଜାଗାଟା କ୍ଲିୟର ହେଇଯାଉ, ତାପରେ ଆପଣ ଯାହା ଯିଏ ଇନଭେଷ୍ଟ କରିବା ପାଇଁ କିଣିପାରିବେ। କିନ୍ତୁ ଅବିକା ସେ କମ୍ପାନୀରେ ବହୁତ ପ୍ରୋବ୍ଲେମ୍ ଅଛି, ଜାଗା ଉପରେ ପ୍ରୋବ୍ଲେମ୍ ଅଛି। ଆପଣମାନେ ନିଜର ପଇସା ପକାନ୍ତୁନି କି ସେଠି ଅଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାକୁ ସୁଯୋଗ ଦିଅନ୍ତୁ ନାହିଁ।
ଖାଲି ସେତିକି ନୁହେଁ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି ପିଙ୍କି ପ୍ରଧାନ। 144 ଧାରା ଲାଗୁ ହୋଇଥିଲେ ମଧ୍ୟ ରାତି ଅଧିଆ କରୁଛନ୍ତି କାମ, ଆଉ ବିରୋଧ କଲେ ମିଳୁଛି ଧମକ। ଏ ନେଇ ବାରଙ୍ଗ ଥାନାରେ ମଧ୍ୟ ବହୁ ପୂର୍ବରୁ ମକଦ୍ଦମା ହୋଇଥିବା ବେଳେ ପୁନର୍ବାର ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜ୍ କମ୍ପାନୀ ପକ୍ଷରୁ ଏତଲା ଦିଆଯାଇଛି। ଏଭଳି ଏକ ଘଟଣାରେ ବାରଙ୍ଗ ତହସିଲ କିଭଳି ଗୋଟିଏ ଜାଗାରେ ଦୁଇ ଜଣଙ୍କୁ ପଟ୍ଟା ପ୍ରଦାନ କରିଛି, ପିଙ୍କି ପ୍ରଧାନଙ୍କ ଅଭିଯୋଗ ଅନୁଯାୟୀ ତାହା ଅନେକ ପ୍ରଶ୍ନ ଠିଆ କରିଥିବା ବେଳେ ପିଙ୍କି ପ୍ରଧାନ ଥାନା କୋର୍ଟକୁ ନିର୍ଦ୍ଦେଶକୁ ଅବମାନନା କରି କାହା ବଳରେ ବେଆଇନ ଭାବରେ କାମ କରୁଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି।
ଘର ପାଖରେ ଯେଉଁ କମ୍ପାନୀ ଅଛି, ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋର କମ୍ପାନୀ, ତା ଦେହରେ ମୁଁ ଏମ୍ପ୍ଲୟ ଅଛି। ସେଠି ପିଙ୍କି ପ୍ରଧାନ ଘର ଯେଉଁ କରୁଛି, ଆମ କମ୍ପାନୀ ଜାଗାରେ କରୁଛି। ତ ସେ କାମ କଲାବେଳେ ମୁଁ ବାବୁଙ୍କୁ ଜଣାଏ ଆଉ ଭାଇଙ୍କୁ ଜଣାଏ, ଥାନାରେ ଜଣାଏ। ତାପରେ ମୁଁ କାମ କଲା, ଭିଡ଼ିଓ ଫିଡ଼ିଓ କଲାବେଳେ ସେ ମୋତେ ଶୋଧାଶୋଧି କରନ୍ତି। ତାଙ୍କ ଷ୍ଟାଫ୍ ରାତିରେ କାମ କରନ୍ତି, ଦିନରେ କାମ କରନ୍ତି, ତାଙ୍କ ଭିଡ଼ିଓ ଫଟୋ ସବୁ ଅଛି।
ଷ୍ଟାଟସ୍ ଅର୍ଡର ହେଲା। ଏ ଷ୍ଟାଟସ୍ ଅର୍ଡରକୁ ଡିଫେଣ୍ଡାଣ୍ଟ ଯିଏ, ଡିଫେଣ୍ଡାଣ୍ଟ ଫୋର୍ ଯିଏ ଥିଲେ ଶ୍ରୀମତୀ ପିଙ୍କି ପ୍ରଧାନ, ସିଏ ତା ବିରୁଦ୍ଧରେ ଆମର ଜିଲ୍ଲା ଜଜଙ୍କ କୋର୍ଟରେ, ଡିଷ୍ଟ୍ରିକ୍ଟ ଜଜ୍ କଟକଙ୍କ ପାଖରେ ଅପିଲ ଫାଇଲ୍ କଲେ। 41 ଅଫ୍ 22 ଯେଉଁଟାକି ଆମର ଆଲାଉ ହେଇଥିଲା ତା ବିରୁଦ୍ଧରେ ଏବଂ 42 ଅଫ୍ 22 ଯେଉଁଟା ତାଙ୍କର ଡିସମିସ୍ ହେଇଥିଲା ତା ବିରୁଦ୍ଧରେ, ଦୁଇଟାଙ୍କ ଅପିଲ ଫାଇଲ୍ କଲେ। ଅପିଲ ଫାଇଲ୍ କଲା ମଧ୍ୟ ସେଥିରେ ମଧ୍ୟ ଅନରେବୁଲ ଡିଷ୍ଟ୍ରିକ୍ଟ ଜଜ୍ ସବୁ କଥାକୁ ବିଚାରକୁ ନେଇକରି ତାଙ୍କର ଅପିଲ ଡିସମିସ୍ କଲେ, ଦୁଇଟାଙ୍କ ଅପିଲ ଡିସମିସ୍ କଲେ ଏବଂ ଯେଉଁ ସିଭିଲ କୋର୍ଟ ଯେଉଁ ଅର୍ଡ଼ର ପାସ୍ କରିଥିଲେ, ଷ୍ଟାଟସ୍ ଅର୍ଡ଼ର, ସେ ଅର୍ଡ଼ର ସେମିତି କାୟମ ରହିଲା। ଡିଷ୍ଟ୍ରିକ୍ଟ ଜଜ୍ ତାକୁ ରିଜେକ୍ଟ ଡିସମିସ୍ କଲା ପରେ ସେମାନେ ଚ୍ୟାଲେଞ୍ଜ କରିକି ସେ ଦୁଇଟାଙ୍କ ଅର୍ଡ଼ରକୁ ପୁଣି ହାଇକୋର୍ଟରେ ଆସିକରି ଅନରେବୁଲ ହାଇକୋର୍ଟରେ ସିଏମ୍ପି ହିସାବରେ ପୁଣି ରିଟ୍ ଆପ୍ଲିକେସନ୍ ଫାଇଲ୍ କଲେ, ସିଭିଲ ମିସ୍ ଆପ୍ଲିକେସନ୍ ଫାଇଲ୍ କଲେ। ସିଏମ୍ପି ନମ୍ବର 1638 ଆଉ ଗୋଟେ 61639, ଦୁଇଟା ଅଫ୍ 2023, ଦୁଇଟା କେସ୍ ଫାଇଲ୍ କଲେ। ସେ କେସ୍ ମଧ୍ୟ ବିଚାର ହେଇକରି ଆମର Honourable High Court by order dated 11/12/2024ରେ ସେ ଦୁଇଟାଙ୍କ ଏଫ୍ ମଧ୍ୟ, ସିଏମ୍ପି ମଧ୍ୟ ତାଙ୍କର ଡିସମିସ୍ ହେଲା। ତ ୟା ପରେ ତିନି ତିନିଟା କୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ ସିଏ ଆମର ଷ୍ଟାଟସ୍ ଅର୍ଡ଼ରକୁ ମେଣ୍ଟେନ୍ କରୁନାହାନ୍ତି, ଆଇନକୁ ବିଲକୁଲ ମାନୁନାହାନ୍ତି। ଯାହା ବାରମ୍ବାର ସେ ସେଠି କନଷ୍ଟ୍ରକ୍ସନ୍ ଆରମ୍ଭ କରୁଛନ୍ତି। ଆମେ ପୋଲିସରେ ଦେଲେ ସେ ତାଙ୍କର ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି, ଯାହାଫଳରେ ମୋର କ୍ଲାଏଣ୍ଟ ଆସି ମୋ ପାଖରେ ପହଞ୍ଚନ୍ତି। ମୁଁ ମଧ୍ୟ 144 ମଧ୍ୟ ସେ ବାବଦରେ ଆମର ଅନରେବୁଲ ଡିସିପିଙ୍କ କୋର୍ଟରେ ଫାଇଲ୍ ହେଇଥିଲା। ସେଠୁ ମଧ୍ୟ କୋର୍ଟ ଇଣ୍ଟରଫିୟର କରିଥିଲେ, ପୋଲିସକୁ ଡାଇରେକ୍ସନ୍ ଦେଇଥିଲେ, ରିପୋର୍ଟ ଆସିଥିଲା, ରିପୋର୍ଟ ପଜିଟିଭ୍ ଆସିଥିଲା। ତାପରେ 144ରେ ବ୍ରିଚ୍ ଆଣ୍ଡ ପିସ୍ ମେଣ୍ଟେନ୍ କରିବା ପାଇଁ ଅର୍ଡ଼ର ବି କୁହାହେଇଥିଲା। ଯେମିତି 144ର ଟାଇମ୍ ପିରିୟଡ଼ ସରିଯାଉଛି, ପୁଣି ସେ ସେଠି ତାଙ୍କର ଡିଷ୍ଟର୍ବାନ୍ସ ଆରମ୍ଭ କରୁଛନ୍ତି। ବର୍ତ୍ତମାନ ସେଥିଲାଗି ପୁଣି ଆମେ ଚିନ୍ତା କରୁଛୁ, ଆଇନ ଅନୁଯାୟୀ ଯାହା ପୁଣି ତାର ରିକୋର୍ସ ଅଛି, ତାର ବନ୍ଦୋବସ୍ତ ଆମେ ଆଇନ ଅନୁଯାୟୀ କରିବୁ।
44।